ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ଅଧୀନ ଡଙ୍କରା ସାହି ଗ୍ରାମ ନିକଟସ୍ଥ ପୁରାଣ ପ୍ରସିଦ୍ଧ ମଣିଭଦ୍ରା ପର୍ବତ ପାଦଦେଶରେ ଅଧିଷ୍ଠାତ୍ରୀ ଦେବୀ ମା କଳାପାଟ ଠାକୁରାଣୀଙ୍କ ପୀଠରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହାପୁରୁଷ ବାବା ରାମଦାସଙ୍କ ଜନ୍ମତିଥିରେ 32ତମ ବିଶ୍ୱଶାନ୍ତି ମହାଯଜ୍ଞ ଆସନ୍ତା ଡିସେମ୍ବର 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ସାଧୁସନ୍ଥ ସମ୍ମିଳନୀ ତରଫରୁ ମାଙ୍କ ପୀଠକୁ ଏକ ଚେତନା ରଥ ବାହାରି ଗଣିଆ ବ୍ଲକର ପ୍ରତିଟି ଗ୍ରାମକୁ ଯାଇ ସନାତନ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ସ୍ଥିର କରାଯାଇଥିଲା। ମାଙ୍କ ଦେହୁରୀ ସନାତନ ନାୟକ ଚେତନା ରଥକୁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିସାରିବା ପରେ ବାବା ରାମଦାସଙ୍କ ପଟଶିଷ୍ୟ ଭକ୍ତ ସେବକ ଲଳିତ ଦାସ, ସାଧୁ ଯୋଗୀ ଦାସ, ମନଗୋବିନ୍ଦ ଦାସ, କୁଳମଣି ଦାସ ଆଦି ସାଧୁସନ୍ଥ ପରିକ୍ରମାରେ ସହଯୋଗ କରିଥିଲେ। ଏହି ଚେତନା ରଥ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବା ପର୍ଯ୍ୟନ୍ତ ପରିକ୍ରମା ହେବ ବୋଲି ସାଧୁସନ୍ଥମାନଙ୍କଠାରୁ ପ୍ରକାଶ ପାଇଛି। ଏବେ ବିଭିନ୍ନ ଗ୍ରାମରେ ରଥ ପରିକ୍ରମା କରି ଲୋକମାନଙ୍କୁ ଭକ୍ତି ମାର୍ଗକୁ ଆଣିବା ନିମିତ୍ତ ଚେତନା କରୁଥିବାରୁ ସଚେତନ କରୁଥିବାର ଦେଖିବାକୁ ମିଳିଛି। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।